ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜି ଅକ୍ଟୋବର 2 ତାରିଖ, ଦୁଇ ଯୋଗ ଜନ୍ମାନଙ୍କର ଜନ୍ମଦିନ। ଦୁଇ ଯୁଗ ପୁରୁଷ, ଜଣେ ମହାତ୍ମା ଗାନ୍ଧୀ ଆଉ ଜଣେ ଲାଲ ବାହାଦୁର ଶାସ୍ତ୍ରୀ। ଏହି ଦୁଇ ମହାତ୍ମାଙ୍କ ଜନ୍ମଦିନ ପାଳନ ଅବସରରେ ଆଜି କଟକର ପୁରୀ ଘାଟସ୍ଥିତ ଗାନ୍ଧୀ ସ୍ମାରକୀ ପୀଠରେ କଟକ 21 ନମ୍ବର ୱାର୍ଡ ବିଜୁ ଜନତା ଦଳ ପକ୍ଷରୁ କୋଭିଡ କଟକଣାକୁ ମାନି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ କଟକ ବାରବାଟୀର ପୂର୍ବତନ ବିଧାୟକ ତଥା କଟକ ନଗର ବିଜୁ ଜନତା ଦଳ ସଭାପତି ଶ୍ରୀ ଦେବାଶିଷ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରିୟ ବାପୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଆମ ପ୍ରିୟ ଜନ୍ମଭୂମି ଭାରତବର୍ଷ ଲାଗି ଅବଦାନକୁ ମନେ ପକାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ମହାନଗର ନିଗମର ପୂର୍ବତନ ମେୟର ତଥା କଟକ ମହିଳା ବିଜୁ ଜନତା ଦଳ ସଭାନେତ୍ରୀ ଶ୍ରୀମତୀ ଅନିତା ବେହେରା, ପୂର୍ବତନ ଡେପୁଟି ମେୟର ଶ୍ରୀ ମଧୁସୂଦନ ସାହୁ, ବରିଷ୍ଠ ବିଜେଡି ନେତା ଶ୍ରୀ ରଞ୍ଜନ ବିଶ୍ୱାଳ ପ୍ରମୁଖ ବିଜେଡି ନେତାମାନେ ଯୋଗଦେଇ ପ୍ରିୟ ବାପୁଜୀ ଓ ଶାସ୍ତ୍ରୀଜୀଙ୍କ ଗୁଣଗାନ କରିବା ସହ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସମସ୍ତ ବିଜେଡି ନେତୃବର୍ଗ ସଦସ୍ୟମାନଙ୍କ ଦ୍ୱାରା ମା ରମାଦେବୀ ପାର୍କଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ କଟକ ମହାନଗର ନିଗମର 21 ନମ୍ବର ୱାର୍ଡ ବିଜେଡି ସଭାପତି ଶ୍ରୀ ଅଶୋକ ଶର୍ମା ପରିଚାଳନା କରିଥିବା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।